ଫେରିଲେ ଶ୍ରିମୟୀ। ପୁଣି ନଜର ଆସିଲେ ଶ୍ରିମୟୀ ମିଶ୍ର। ହଠାତ୍ ଗାୟବ ହୋଇଥିଲେ, ହଠାତ୍ ସାମ୍ନାକୁ ଆସିଲେ। ଏକଦା ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ସାଂସଦ ପାଇଁ ଅଣ୍ଟା ଭିଡ଼ିଥିଲେ ଶ୍ରିମୟୀ ମିଶ୍ର। ଏପରିକି ଦଳର ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଦେଇଥିଲେ। ସାଂସଦ ଅପରାଜିତାଙ୍କ ବିରୋଧରେ ଲଢ଼ିବା ପାଇଁ ଶ୍ରିମୟୀ ଲଢ଼ିବେ ବୋଲି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିଜର ପୋଷ୍ଟର ଛାଇ କରି ଦେଇଥିଲେ। ସାମାଜିକ ଗଣମାଧ୍ୟମରେ ମଧ୍ୟ ବେଶ ସକ୍ରିୟ ଥିଲେ। କିନ୍ତୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ ଘୋଷଣା ପରେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଶ୍ରିମୟୀ ମିଶ୍ର। ସେ ସମୟରେ ନା କୌଣସି ପତା ଥିଲା ଶ୍ରୀମୟୀଙ୍କର, ନା କୌଣସି ଖୋଜ ଖବର। ଏପରିକି ସାମାଜିକ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ସୁପ୍ତ ହୋଇପଡ଼ିଥିଲେ ଶ୍ରିମୟୀ ମିଶ୍ର। ଦଳ ତାଙ୍କୁ ଗଦା ଗଦା ପଦବୀ ଦେଇଥିଲେ ମଧ୍ୟ କୌଣସି ନିର୍ବାଚନୀ ପ୍ରଚାରକୁ ଆସିନଥିଲେ ଶ୍ରିମୟୀ ମିଶ୍ର। ରାଜନୀତିରୁ ଶ୍ରିମୟୀ ଦୂରେଇ ଯାଇଥିବା ପରିଲକ୍ଷିତ ହେଉଥିବା ବେଳେ ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଶ୍ରୀମୟୀଙ୍କୁ। ଦଳ ପକ୍ଷରୁ ଆୟୋଜିତ ମହିଳା ସମାବେଶକୁ ଉଦ୍ବୋଧନ ଦେଇଥିଲେ ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଏହି ସଭାରେ ଆଜି ଶ୍ରୀମୟୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଶ୍ରୀମୟୀଙ୍କୁ ବିରୋଧୀ ବିଜୁ ଜନତା ଦଳ କେଉଁ ସ୍ଥାନରେ ସ୍ଥାନ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.